ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ସାଜିଥିବା କରୋନା ଭାଇରସର ପରୀକ୍ଷା ଏଣିକି ଭୁବନେଶ୍ୱର ଆର୍ଏମ୍ଆର୍ସିରେ କରାଯିବ। ଗତକାଲିଠାରୁ ଆର୍ଏମ୍ଆର୍ସିରେ ଏହି ପରୀକ୍ଷା ଆରମ୍ଭ ହୋଇଛି। ହୋଟେଲରୁ ଧରାପଡ଼ିଥିବା ଆୟାରଲାଣ୍ଡ ନାଗରିକଙ୍କ ସମେତ 2 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। କେବଳ ପୁନେସ୍ଥିତ ଏନ୍ବିଆଇର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୂର୍ବରୁ କରୋନା ସନ୍ଦିଗ୍ଧଙ୍କ ଲାଳ ଓ ସ୍ୱାବ୍ର ନମୁନା ପରୀକ୍ଷା ଲାଗି ପୁନେ ଓ କୋଲକାତା ପଠାଇବାକୁ ପଡ଼ୁଥିଲା। ଏବେ ରାଜ୍ୟରେ ହିଁ ଏ ପରୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ କଟକ ବଡ଼ ମେଡିକାଲରେ ମଧ୍ୟ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ଏ ସୂଚନା ଦେଇଛନ୍ତି। ସମସ୍ତ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସ୍କ୍ରିନିଂ ସହ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏହାସହ 9 ମାସ ପର୍ଯ୍ୟନ୍ତ ନିରାମୟ ଯୋଜନାରେ ସମସ୍ତ ମେଡିସିନ ବିପୁଳ ପରିମାଣରେ ମହଜୁଦ ରଖିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରୁ ଆସୁଥିବା ସବୁ ବିମାନ ଯାତ୍ରୀଙ୍କର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାଧ୍ୟତାମୂଳକ ଭାବେ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ସନ୍ଦିଗ୍ଧଙ୍କୁ ରଖିବା ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ କ୍ୱାରେଣ୍ଟାଇନ୍ ପାଇଁ ଜାଗା ଚିହ୍ନଟ କରାଯାଇଛି। ସେହିପରି ବଡ଼ ବଡ଼ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି କରୋନା ସନ୍ଦିଗ୍ଧ ସମ୍ପୃକ୍ତ ହସ୍ପିଟାଲକୁ ଆସନ୍ତି, ସେମାନଙ୍କର ଚିକିତ୍ସା କରିବା ପାଇଁ ଅନୁରୋଧ କରାଯାଇଛି। ଥଣ୍ଡା, କାଶ, ଛିଙ୍କରେ ଆକ୍ରାନ୍ତ ହୋଇ ଯେଉଁ ସନ୍ଦିଗ୍ଧମାନେ ଆସୁଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରେ ରହିବାକୁ ପରାମର୍ଶ ଦିଆଯାଉଛି। ସେମାନଙ୍କ ସହ ଡାକ୍ତର ନିୟମିତ ଯୋଗାଯୋଗରେ ରହୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାୟ 131 ଜଣ ସନ୍ଦିଗ୍ଧଙ୍କ ସହ ନିୟମିତ ଯୋଗାଯୋଗ କରାଯାଉଛି। ସାମାଜିକ ମିଳାମିଶା ନ କରିବାକୁ ପରାମର୍ଶ ଦିଆଯାଉଛି। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସମେତ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।